ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ବହୁ ସମସ୍ୟା ରହିଛି। ତେବେ ଗତ କିଛି ଦିନ ହେଲା ବର୍ଣ୍ଣ କେୟାର ୟୁନିଟ୍ ସ୍ଥାପନ ଏବଂ ଅଲ୍ଟ୍ରାସାଉଣ୍ଡ ମେସିନ୍କୁ 24 ଘଣ୍ଟିଆ ଚାଲୁ କରିବା ପାଇଁ ବ୍ରହ୍ମପୁରର ସମାଜସେବୀ ବିନୋଦ ସାବତ ଅନଶନରେ ବସିଛନ୍ତି। ଆଜି ହେଉଛି ତୃତୀୟ ଦିନ। ଦେଖିପାରିବେ, ବିନୋଦ ସାବତଙ୍କୁ ସମର୍ଥନ କରି ବ୍ରହ୍ମପୁରର ବହୁ ବୁଦ୍ଧିଜୀବୀ ଏବଂ ସମାଜସେବୀମାନେ ଆସିଛନ୍ତି। ସେମାନଙ୍କ ବି ଦାବି ରହିଲା, ଏମକେସିଜି ମେଡିକାଲ ହେଉଛି ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ମେଡିକାଲ। ଏହା ଉପରେ 10ରୁ ଉର୍ଦ୍ଧ୍ୱ ରାଜ୍ୟ, 10ରୁ ଉର୍ଦ୍ଧ୍ୱ ଜିଲ୍ଲା ଏବଂ ତା ସହିତ ଆନ୍ଧ୍ର ମଧ୍ୟ ନିର୍ଭର କରେ। କିନ୍ତୁ ଏଠାରେ ଦେଖିପାରିବେ, ବହୁ ଦିନ ହେଲା ବର୍ଣ୍ଣ କେୟାର ୟୁନିଟ୍କୁ ନେଇ ବାରମ୍ବାର ଦାବି ହେଉଥିଲେ ମଧ୍ୟ କୌଣସି ଦାବି ସେମାନଙ୍କର ଶୁଣାଯାଉନାହିଁ। ଏଭଳିକି 24 ଘଣ୍ଟିଆ ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା ନାହିଁ, ଯଦ୍ୱାରା କି ରୋଗୀ ବାଧ୍ୟ ହୋଇ ଘରୋଇ ମେଡିକାଲ ଉପରେ ନିର୍ଭର କରୁଛନ୍ତି। ତାହାକୁ ନେଇ ବ୍ରହ୍ମପୁରର ସମାଜସେବୀ ବିନୋଦ ସାବତ ଗତ 3 ଦିନ ହେଲା ଅନଶନରେ ରହିଛନ୍ତି। ତା ସହିତ ଯେଉଁମାନେ ବି ଏହି ରାସ୍ତା ଦେଇ ଯାଉଛନ୍ତି, ସେମାନେ ସମର୍ଥନ କରୁଛନ୍ତି, କିଛି ସମୟ ଧାରଣାରେ ରହୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବିନୋଦ ସାବତଙ୍କ ସହ ଆଲୋଚନା କରିବା। କ'ଣ କହିବେ, କ'ଣ କ'ଣ ଦାବି ଗୁଡ଼ିକ ରହିଛି? କେତେ ଦିନ ହେଲା ବସିଲେଣି, ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀମାନେ ଆସିଲେନି କି କ'ଣ?
ଦେଖନ୍ତୁ, ଆମେ ଯେଉଁ ଏମକେସିଜି ମେଡିକାଲ ସମ୍ମୁଖ ପରିସର ଯେଉଁ ଧାରଣା ଆଜି ତୃତୀୟ ଦିନ, ଆମର ଯେଉଁ ଦାବି ରହିଲା ଯେ ଏଠାରେ ବିଭିନ୍ନ ବିଭାଗ ରହିଥିଲେ ମଧ୍ୟ ବର୍ଣ୍ଣ ୟୁନିଟ୍ ନାହିଁ। ଯେଉଁ ଗୁରୁତର ରୋଗୀମାନେ ଏଠାକୁ ଆସନ୍ତି, କଟକ ନଚେତ ଅନ୍ୟ ରାଜ୍ୟକୁ ସ୍ଥାନାନ୍ତର ହିଁ ଏକମାତ୍ର ବିକଳ୍ପ। ଏହା ସହିତ ଯେଉଁମାନେ ଯେଉଁ ସ୍ଥାନାନ୍ତର ବେଳେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଯାଉଛନ୍ତି। ତତ୍ସହିତ ଯେଉଁ 24 ଘଣ୍ଟିଆ ରେଡ଼ିଓ ଡାଇଗ୍ନୋସିସ୍ ସେଠାରେ ଖୋଲାଯାଉ, ଯେଉଁ ଯେତେ ସମୟ ଅଳ୍ପ ସମୟ ଏଠାରେ ରେଡ଼ିଓ ଡାଇଗ୍ନୋସିସ୍ ହେଉଛି, ଯାହାଫଳରେ କି ଦୂର ଦୂରାନ୍ତରୁ ଆସୁଥିବା ରୋଗୀମାନେ ଏଠାରୁ ଚିକିତ୍ସା ନ ପାଇ ଫେରି ଯାଉଛନ୍ତି। ଏଣୁ ଆମେ ଯେଉଁ ଦାବି ରଖୁଛୁ ଯେ ଏଇ ଦୁଇଟି ଦାବି ଆମର ପୂରଣ କରାଯାଉ, ସେତେ ଦିନ ପର୍ଯ୍ୟନ୍ତ ଆମେ ଦାବି ଧାରଣାରେ ବସିଥିବୁ। ଆଉ ପ୍ରଶାସନ ଆସିବେ ଆଉ ଜନପ୍ରତିନିଧି ଆସି ଦାବି ପୂରଣ କଲା ପରେ ଆମେ ଦାବିରେ ଉଠିବୁ।
3 ଦିନ ହେଲା ବସିଲେଣି, କିଏ ଆସିଲେନି? ପ୍ରଶାସନିକ ଅଧିକାରୀ, ବିଧାୟକ ଏମାନେ କେହି ଆସିଲେନି କି ଆଲୋଚନା କଲେନି?
ନା, ଦେଖନ୍ତୁ, ଏ ଗୋଟେ ଘୋର ପରିତାପର ବିଷୟ ଅଛି। 3 ଦିନ କାଳ ବର୍ଷା ଖରାରେ ଆମେ ଏଠି ଧାରଣାରେ ବସିଛୁ, ନ ଖାଇ ଆମରଣ ଅନଶନ ବସିଛୁ, କିନ୍ତୁ କାହାରି ମଧ୍ୟ ଚିନ୍ତା ଟିକେ ନାହିଁ, କାହାର ମଧ୍ୟ ବିକାଶ ପ୍ରତି ବିକାଶ କରିବା ପାଇଁ ଭାବନା ନାହିଁ। ଏଣୁ ଏହାକୁ ଆମେ ଘୋର ନିନ୍ଦା କରୁଛୁ। ତୁରନ୍ତ ପ୍ରଶାସନ ଆସୁ, ଜନପ୍ରତିନିଧି ଆସନ୍ତୁ, ପ୍ରତିଶ୍ରୁତି ଦିଅନ୍ତୁ, ଆମର ଦାବିକୁ ପୂରଣ କରନ୍ତୁ।
ଦେଖିପାରିବେ, ବୁଦ୍ଧିଜୀବୀମାନେ ମଧ୍ୟ ବସିଛନ୍ତି। ଆଜ୍ଞା, କ'ଣ କହିବେ, ଦାବିଟା କେତେ ଯଥାର୍ଥ? କେତେ ସମସ୍ୟା ଭୋଗୁଛନ୍ତି ବ୍ରହ୍ମପୁର ତଥା ଆମର ଦକ୍ଷିଣ ଓଡ଼ିଶାର ଲୋକମାନେ ଏଠାକୁ ଆସିଲା ସମୟରେ?
ଦାବିଟା 100% ଯଥାର୍ଥ। ଯେହେତୁ ବହୁ ରୋଗୀ ମରିଗଲେଣି, ଏଠି ବର୍ଣ୍ଣ ୟୁନିଟ୍ ନାହିଁ। ସେମାନେ ବସ୍ରେ ଯେତେବେଳେ ଯାଉଛନ୍ତି ଭୁବନେଶ୍ୱର, କଟକ, ଏଠିକା ଆମ୍ବୁଲାନ୍ସରେ ମରିଯାଉଛନ୍ତି। ତେଣୁ ବର୍ଣ୍ଣ ୟୁନିଟ୍ ଦରକାର ଏଠି। ଏବଂ ବିଭିନ୍ନ ସମୟରେ ଆଜିକି 2 ବର୍ଷ ହେଲା ବର୍ଣ୍ଣ ୟୁନିଟ୍ ପାଇଁ ବିଭିନ୍ନ ସଂଗଠନ ଏଠି ଧାରଣା ଦେଇଛନ୍ତି ଏବଂ ଅନଶନ କରିଛନ୍ତି। ତଥାପି ବର୍ତ୍ତମାନ କୌଣସି ପ୍ରଶାସନିକ ସ୍ତରରେ ଉଦ୍ୟମ ହେଉନି। ତେଣୁ ଦୁଃଖର ବିଷୟ। ଦ୍ୱିତୀୟରେ ଏଠି ଯେଉଁ ହାର୍ଟ ଯେଉଁ ଅଛି ଆମର ତିନି ମହଲାରେ, ସେଇଟା ତିନି ମହଲାରେ ରଖିବା କଥା। କେଉଁମାନେ ଏମାନଙ୍କୁ ବତେଇଛନ୍ତି ତିନି ମହଲାରେ ଯୋଡ଼େ ସାମ୍ବାଦିକ ମରିଗଲେଣି? ତେଣୁ ଆହୁରି ବହୁତ ଲୋକ ମରିବାର ମାନେ ନମ୍ବର ଲାଗିଲାଣି। ତେଣୁ ଏଭଳି ଅବସ୍ଥାରେ ବର୍ଣ୍ଣ ୟୁନିଟ୍ର ଯଥାର୍ଥତା ଅଛି ଏବଂ ଅଲ୍ଟ୍ରାସାଉଣ୍ଡ ମଧ୍ୟ। ଏଠି କ'ଣ ହେଉଛି କଥା ଯେ ମେଡ଼ିକାଲ ଭିତରେ ଯେଉଁମାନେ ଡାକ୍ତର କେତେ ଅଛନ୍ତି, କେତେ କର୍ମଚାରୀ ଅଛନ୍ତି, ସେମାନଙ୍କର ପ୍ରାଇଭେଟ ହସ୍ପିଟାଲ ସହିତ ଗୋଟେ ମଧୁଚନ୍ଦ୍ରିକା ଅଛି, ଯାହାଫଳରେ ସେ ଲିଙ୍କ ଯୋଗୁଁ ଏଠି ଅଧିକାଂଶ ଲୋକକୁ ଏମାନେ କରେଇ ଦେଉନାହାନ୍ତି। ଟାଟା ହସ୍ପିଟାଲ ଚାବି ପଡ଼ିଲା, ବିକା ହେଇଗଲାଣି। ତେଣୁ ଏମିତି ହସ୍ପିଟାଲ ଭୁବନେଶ୍ୱରରେ 20ଟା ହେବ, ବ୍ରହ୍ମପୁର ସହରରେ ଗୋଟେ ପ୍ରାଇଭେଟ ହସ୍ପିଟାଲ ନାହିଁ। କାହିଁକି ନାହିଁ ନା ଏଠ ଲୋକମାନଙ୍କୁ ନେଉଛନ୍ତି ଦଲାଲଗିରି କରିକିରି। ସେମାନେ ଭୁବନେଶ୍ୱର ବା ୱାଇଜାକ୍ ନେଉଛନ୍ତି, ନେଲେ ସେମାନଙ୍କୁ ପଇସା ମାଲାମାଲ ହେଉଛି। ଯେଉଁ ମଧୁଚନ୍ଦ୍ରିକା ଭାଙ୍ଗିବା ପାଇଁ କ'ଣ ପ୍ରଶାସନର ଇଣ୍ଟେଲିଜେନ୍ସି କିଛି ନାହିଁ କି? ଇଣ୍ଟେଲିଜେନ୍ସି ଅଛି, କିନ୍ତୁ ପ୍ରଶାସନିକ ସ୍ତରରେ ସେମାନଙ୍କର ସେଇ ପ୍ରତି ନିଘା ନାହିଁ, ଯେହେତୁ ଚାନ୍ଦା ତାଙ୍କ ପାଖକୁ ଯାଉଛି। ତେଣୁ ଏହାର
ଚନ୍ଦ୍ରିକା ରହୁଛି, ପ୍ରଶାସନିକ ସ୍ତରରେ କୌଣସି ଏଇଟା ନେଇ ତାଙ୍କ ସହିତ ଆଲୋଚନା ହେଉନି, ରୋଗୀମାନଙ୍କର ଯାହା ବି ରହିଛି ସମସ୍ୟାକୁ ଦୂର କରାଯାଉନି। ତେବେ ଏଠାକୁ ଜଣେ ଆସିଥିଲେ, ମେଡିକାଲକୁ ଆସିଥିଲେ, ସେ ଆଜି ଧାରଣାରେ ଅଛନ୍ତି। କ'ଣ କହିବେ, କୋଉଠୁ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ମୋ ନାଁ ସାର୍ ଲିଙ୍ଗରାଜ ପ୍ରଧାନ। ମୁଁ ଆମର ହୁମାରୁ ଆସିଛି। ବର୍ତ୍ତମାନ 3-4 ଦିନ ହେଲା ମୁଁ ଆମର ଅଲ୍ଟ୍ରାସାଉଣ୍ଡ ପାଇଁ ମୋର ମାଉସୀକୁ ନେଇ ଆସିଛି। ବର୍ତ୍ତମାନ ତିନି ଚାରିଟା ପାଞ୍ଚଟା ଖଣ୍ଡେ ଅଲ୍ଟ୍ରାସାଉଣ୍ଡ କରି ବର୍ତ୍ତମାନ ବନ୍ଦ କରିଦେଉଛନ୍ତି ଓ ଡକ୍ଟରଙ୍କର ସବୁ ପ୍ରାଇଭେଟ୍ କ୍ଲିନିକ୍ ସହିତ ଲିଙ୍କ ରହୁଛି। ସମସ୍ତେ କହୁଛନ୍ତି ସାର୍ ହେଇପାରିବନି, ମାନେ ପ୍ରତ୍ୟେକ ଷ୍ଟାଫ୍ କହୁଛନ୍ତି ହେଇପାରିବନି, କାଲିକି ଆସ, କାଲିକି ଆସ, ଏମିତି କହିକିରି 4-5 ଦିନ ହେଲାଣି ଆମେ ଖାଲି ଆସି ଆସି ଖାଲି ପରିଶାନ ସାର୍ ହେଇଯାଉଛୁ।
ଯେତେବେଳେ ଆସୁଛନ୍ତି, କେତେ ଦୂରରୁ ଆସିଲେ, କେତେ ଦିନ ହେଲା ଆସୁଛନ୍ତି, କ'ଣ ହେଇଛି ମାଙ୍କର, କ'ଣ ହେଇଛି, କ'ଣ ଦେଖିଲେ?
ମାଆଙ୍କର ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ପେଟରେ ବର୍ତ୍ତମାନ ପ୍ରୋବ୍ଲେମ୍ ଅଛି ସାଇଡ଼୍ରେ। ସାର୍ କହିଛନ୍ତି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, କିନ୍ତୁ ଅଲ୍ଟ୍ରାସାଉଣ୍ଡ ଗଲାବେଳକୁ 30-40 ନମ୍ବର ରହୁଛି। କିନ୍ତୁ ସକାଳ 4ଟାରୁ ଆମେ 3 ଦିନ ହେଲା ନମ୍ବର ଲଗେଇଛୁ, କିନ୍ତୁ କେହି ବି ଆମର ନମ୍ବର ତିନି ଚାରିଟା ଖଣ୍ଡେ ସେ ନମ୍ବର ଏଡ଼୍ କରିକିରି ବାକି କହୁଛନ୍ତି ଆଜି ହେଇପାରିବନି, କାଲି ଆସନ୍ତୁ। ଇଏ 2-3 ଦିନ ହେଲାଣି ଆମେ ଆସି ପରିଶାନ ହେଇଗଲୁଣୁ।
ଆପଣ ଆସିଲେ, ଦେଖିଲେ ରାସ୍ତାରେ ବସିଛନ୍ତି, ତାପରେ ଆସି ଆପଣ ଧାରଣା ସମର୍ଥନ କରୁଛନ୍ତି?
ଆଜ୍ଞା।
ସମର୍ଥ ହଁ ଭାଇମାନେ ଧାରଣାରେ ସାର୍ମାନେ ବସିଥିବା ଯୋଗୁଁ ମୁଁ ସମର୍ଥନ କରିବା ପାଇଁ ଏଗ୍ରି ହେଇଛି।
ଅନ୍ୟମାନେ ବି ଅଛନ୍ତି। ବାବା, କୁଆଡ଼େ ଆସିଥିଲେ? କେମିତି କ'ଣ ଅସୁବିଧା ହେଉଛନ୍ତି ମେଡ଼ିକାଲକୁ ଆସିଲେ?
ପୁରା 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 ତ ଅସୁବିଧା ହେଉଛି ଆଉ।
କ'ଣ ପାଇଁ ଆସିଥିଲେ ମେଡ଼ିକାଲକୁ?
ଏଇ ଅଲଟ୍ରାସାଉଣ୍ଡ।
କ'ଣ ଅସୁବିଧାଟା କ'ଣ ହେଉଛି? କେତେ ଦିନ ହେଲାଣି?
ପରା 7-8 ଦିନ ହେଇଗଲାଣି, ହେଇପାରୁନି।
ଅଲ୍ଟ୍ରାସାଉଣ୍ଡ ହେଇପାରୁନି? କ'ଣ କହୁଛନ୍ତି?
କାଲିକି ଆସ, କାଲି ଆସ, ଏମିତି ପ୍ରୋବ୍ଲେମ୍।
ଅର୍ଥାତ୍ ଏମାନେ ଏବେ ଆସିଲେ, କୁଆଡ଼େ ଆସିଥିଲେ, କ'ଣ ଧାରଣା ଠିଆ କଲେ,
ଆପଣ ଏଇ ଠିଆ ବସିଛନ୍ତି ନେଲି, ପଚାରିକି ଠିଆ ହେଲି ଆଉ।
କ'ଣ ସେମାନଙ୍କ ଦାବି ଜାଣିଲେ?
ହଁ, ଦାବି ଜାଣିଲେ ଶୁଣୁନାହାନ୍ତି ପ୍ରଶାସନ।
ଆଉ ଦେଖିପାରିବେ ବହୁତ ଲୋକ ଆସୁଛନ୍ତି, ସେମାନଙ୍କର ମଧ୍ୟ ଦେଖୁଛନ୍ତି ଯେ ଏଇ ଦାବି ଗୁଡ଼ିକ ଯଥାର୍ଥ, ତାପରେ ସେମାନେ ଧାରଣାରେ ସାମିଲ ହେଉଛନ୍ତି। ଆମେ ପଚାରିବେ ଯିବା ଅନ୍ୟମାନଙ୍କୁ ପଚାରିବେ। ଆଜ୍ଞା, କ'ଣ କହିବେ, କେତେ ସମସ୍ୟା ଭୋଗୁଛନ୍ତି ବ୍ରହ୍ମପୁରବାସୀ ହିସାବରେ ମଧ୍ୟ କିଛି ଜନପ୍ରତିନିଧିମାନଙ୍କର କିଛି କ'ଣ ଶୁଣାଣି ନାହିଁ କି?
ଆଜ୍ଞା, ମୁଁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଇଭେନ୍ ଆମ ଏରିଆର ଜନପ୍ରତିନିଧି ହୁଅନ୍ତୁ କିମ୍ବା ମେଡ଼ିକାଲର କର୍ତ୍ତୃପକ୍ଷ ହୁଅନ୍ତୁ, ଗୋଟେ ଦିନ, କେବଳ ଗୋଟେ ଦିନ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ମେଡ଼ିକାଲରେ ହେଲ୍ପ ଡେସ୍କ ଗୋଟେ ଲଗାନ୍ତୁ ଆଉ ସେଥିରେ ସେ ମୁଖ୍ୟ ସାଝୀଦାରୀ ହୁଅନ୍ତୁ। ସେ ଦେଖନ୍ତୁ କେଉଁ କେଉଁ ପ୍ରକାର ଅସୁବିଧା ସମ୍ମୁଖୀନ କରୁଛନ୍ତି ଲୋକମାନେ, ଟିକେ ଆସିକି ଦେଖନ୍ତୁ। ଆମ ରିକ୍ୱେଷ୍ଟ ଆଜ୍ଞା। ପ୍ରଧାନ
ଏବେ ତ ଦୁଇଟା ଦାବି ରହିଛି, ବର୍ଣ୍ଣ କେୟାର ୟୁନିଟ୍, ଅଲ୍ଟ୍ରାସାଉଣ୍ଡ କୁହନ୍ତୁ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ କୁହନ୍ତୁ, କେତେ ହଇରାଣ ହେଉଛନ୍ତି ସାଧାରଣ ରୋଗୀ ଆସିଲେ?
ଟୁ ମଚ୍, ଟୁ ମଚ୍, ଆମେ କହିପାରିବାନି, ତାର କଳ୍ପନାର ବାହାରୁ ଅଛି ଆମେ ଆଜ୍ଞା। ଆମେ ତାକୁ ବର୍ଣ୍ଣନା କରି କହିପାରୁନୁ ଯେଉଁ ପ୍ରକାର ଦୁଃଖ କଷ୍ଟ ଆମେ ଭୁକ୍ତଭୋଗୀ। ଆମେ ବି ତଳ ଦିନ ତଳେ ଆମେ ବାପା ମାଆଙ୍କୁ ଆମର ଟ୍ରିଟମେଣ୍ଟ ପାଇଁ ଆଣିଥିଲୁ, ସେ ଅସୁବିଧା ରହିଛି, ଯେଉଁଫଳରେ ଆମେ ଆଜି ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେଉଛୁ।
ବିନୋଦ ସାବତ 3 ଦିନ ହେଲା ଧାରଣାରେ ବସିଛନ୍ତି, ଅନଶନ କରୁଛନ୍ତି, କେହି ଆସିନାହାନ୍ତି, କ'ଣ କହିବେ?
ନିଶ୍ଚୟ ଲଗାତାର ସେ ଯେପରି ଭାବରେ ଆମମାନଙ୍କ ପାଇଁ ସେ କଷ୍ଟ ପଡ଼ୁଛି, ଆମର ମନ ରହୁନି। ଆମେ ତାକୁ ନିଶ୍ଚୟ କିଛି ନା କିଛି ସମୟ ଦେଇ ସହଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଭଗବାନ କରନ୍ତୁ ସେମାନଙ୍କୁ ବି ଜଲ୍ଦି ବୁଦ୍ଧି ଦିଅନ୍ତୁ, ସେମାନେ ଆସି ସହଯୋଗ କରନ୍ତୁ। ଆଉ ସେମାନଙ୍କର ଯେଉଁ ଦାବି ଅଛି, ସେ ସବୁ ଦାବି ବିନୋଦ ସାବତଙ୍କର ନୁହଁ, ସେ ଆମ ସାଧାରଣଙ୍କର, ଜନସାଧାରଣଙ୍କର, ଆମର ଗରିବ ଲୋକମାନଙ୍କର ସେ ପ୍ରତିବାଦ କରୁଛନ୍ତି। ସେଥିପାଇଁ ମୁଁ ଦୟାକରି ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରତିନିଧିମାନେ ବି ଆସନ୍ତୁ, କର୍ତ୍ତୃପକ୍ଷମାନେ ଆସନ୍ତୁ, ଯେଉଁ ଯେଉଁ ଆମର ଦାବି ଅଛି ସେ ଦାବିକୁ ଆସୁରାନ୍ସ କରନ୍ତୁ, ଜଲ୍ଦି କିନ୍ତୁ ହେବା ପାଇଁ ସହଯୋଗ କରନ୍ତୁ। ଏଇଟା ହିଁ ଆମର କାମନା ସାର୍, ମୁଖ୍ୟ ଧାରଣା ଆମର ଏଇଟା ଆଜି।
ଦେଖିପାରିବେ ସମସ୍ତେ ଆସିଛନ୍ତି, ସେମାନଙ୍କ ଦାବି ରହିଲା ଯେଟା କେବଳ ବିନୋଦ ସାବତ ଯେଉଁ ସମାଜସେବୀ ଅଛନ୍ତି, ଯିଏକି ଅନଶନରେ ବସୁଛନ୍ତି, ତାଙ୍କର ଦାବି ନୁହେଁ, ଇଏ ହେଉଛି ସାଧାରଣ ଜନତାଙ୍କ ଦାବି। କାରଣ ସମସ୍ତେ ଆସିଲେ ବର୍ଣ୍ଣ କେୟାର ୟୁନିଟ୍ଟିଏ ନାହିଁ, ଅଲ୍ଟ୍ରାସାଉଣ୍ଡ ପାଇଁ ଦେଖିପାରିବେ ବହୁ ଦୂରରୁ ରୋଗୀ ଆସୁଛନ୍ତି, 5-5 ଦିନ ମଧ୍ୟ ଅପେକ୍ଷା କରୁଛନ୍ତି, କିନ୍ତୁ ଅଲ୍ଟ୍ରାସାଉଣ୍ଡ ହେଇପାରୁନି। ସେଥିପାଇଁ ଏ ଦାବିକୁ ନେଇ ସମସ୍ତେ ଧାରଣା ବସୁଛନ୍ତି, ଆଶା କରୁଛନ୍ତି ତାଙ୍କ ଦାବି ପୂରଣ ହେବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।